ଭାଇ, ଆପଣମାନଙ୍କର ତ ଏଜ୍ ବହୁତ କମ୍ ଥିବ, ଦେଖିଲାରୁ ତ ଲାଗୁଛି ଆପଣମାନେ ଛୋଟ ଛୁଆ ପରି, ତ ମ୍ୟାରେଜ୍ ଏତେ ଜଲ୍ଦି କ'ଣ ପାଇଁ ହେଇଗଲା, କ'ଣ ସିଚୁଏସନ୍ ଥିଲା? ଆହୁରି କିଛି କମେଣ୍ଟ ଆସିଥିଲା ଯେ ଛୋଟ ଛୁଆମାନେ ବାହା ହେବା ପାଇଁ ଉଚ୍ଛନ୍ନ, ଏମିତି ବହୁତ ସାରା କ୍ୱେଶ୍ଚନ୍। ଆଉ ଯେଉଁମାନେ ସପୋର୍ଟର ମାନେ ବି ମେସେଜ୍ କରିଛନ୍ତି ଯେ ବେବି ପ୍ଲାନିଂ କେବେ ହେଉଛି, ଭାଇ ଆପଣ ମ୍ୟାରେଜ୍ କଲେ ବେବି ଦିଦି ଆଉ କଲେଜରେ ପଢ଼ିବେ ନା ପଢ଼ିବେନି, ଫ୍ୟାମିଲି ସିଚୁଏସନ୍ ଏବେ କେବେ ମାନେ କେମିତି, ଆଉ ୟୁଟ୍ୟୁବରେ ତୁମେ ମନ୍ଥଲି କେତେ ଇନକମ୍ କର, କିଏ ପଚାରୁଥିଲେ ଆଜି ଯାଏ କେତେ ଇନକମ୍ କରିଛ, ଆଉ ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିଥିଲେ। ଆଉ ମ୍ୟାରେଜ୍କୁ ତୁମେ ୟାକୁ ଡାକିଲନି କ'ଣ ପାଇଁ, ତାକୁ ଡାକିଲନି କ'ଣ ପାଇଁ, ପିଣ୍ଟୁ ଭାଇ ମ୍ୟାରେଜ୍କୁ ଆସିଲାନି କ'ଣ ପାଇଁ, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା। ତ କ୍ୱେଶ୍ଚନ୍ ଭିତରେ ତ ମାନେ କିଛିଟା ସେନ୍ସିଟିଭ୍, ମାନେ ଯେଉଁଗୁଡ଼ା କିଛି ଭଲ ଭଲ କ୍ୱେଶ୍ଚନ୍ ପଜିଟିଭ୍ ଆଉ ଯେଉଁଗୁଡ଼ା ସିରିୟସ୍ କ୍ୱେଶ୍ଚନ୍ ସେଥିରୁ କିଛି ନିଆହେଇଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ସମସ୍ତଙ୍କୁ ଏତିକି ଅନୁରୋଧ କି ମାନେ ଯାହା କମେଣ୍ଟ ଆସିନି ସେ ଭାବିବେ ଭାଇ ମୋ କମେଣ୍ଟ ନେଲାନି, ମୋ ଉପରେ ରାଗିଛନ୍ତି, ସେମିତି କିଛି ନାହିଁ। ଭାଇ, ଗୋଟେ 20-30 ମିନିଟ୍ ଭିଡ଼ିଓରେ ଏତେ ଗୁଡ଼ା କ୍ୱେଶ୍ଚନ୍ କଭର୍ କରିବା ସମ୍ଭବ ନୁହେଁ ଆମ ପକ୍ଷେ। ତ ଯେତିକି ସିରିୟସ୍ କ୍ୱେଶ୍ଚନ୍ ଥିଲା, ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଧିକା ଥିଲା, ବହୁତ ଜଣ ବହୁତ କମେଣ୍ଟ କରିଥିଲେ, ପ୍ରାୟ 80% କ୍ୱେଶ୍ଚନ୍ ଆପଣମାନେ ଆଜି ମାନେ ଜାଣିଯିବେ। ଆଉ ମୁଁ କେବେରୁ ଗୋଟେ Q&A video ଆଣିବି ଆଣିବି ଭାବୁଛି, ବଟ୍ ହେଇପାରୁନି, କାରଣ କେବେ ୟା ଦେହ ଖରାପ ହେଉଛି, କେବେ ମୋ ମାନେ ଦେହ ଖରାପ ହେଉଛି, କେବେ ଫ୍ୟାମିଲି ସିଚୁଏସନ୍ ଠିକ୍ ରହୁନି, କେବେ ମାନେ ଘର କାମ ଲାଗିଛି। ତ ୟା ଭିତରେ ମୁଁ Q&A video କେବେରୁ ଆଣିବା ପାଇଁ ଚାହୁଁଛି, କିନ୍ତୁ ଆଣିପାରୁନି। ତ ଆଜି ସମୟ ହେଇଛି, ମାନେ ଛାତ ଉପରେ ଆମ ଦୁଇ ଜଣ ବୁଢ଼ାବୁଢ଼ୀ ବସିଛେ, ଆଉ ଆପଣମାନଙ୍କ ସବୁ କ୍ୱେଶ୍ଚନ୍ର ମାନେ ଆନ୍ସର୍ ଦେବ ବୋଲି ଭାବିଲେ। ଓକେ, ତ ଫାଇନାଲି ଫୋନ୍ କାଢ଼ିବା, ଆଉ ଫୋନ୍ରେ ଯେଉଁ ସବୁ ମାନେ କ୍ୱେଶ୍ଚନ୍ ଆପଣମାନେ ପଚାରିଥିଲେ, ତ ସେସବୁ କ୍ୱେଶ୍ଚନ୍ର ଆଜି ଆନ୍ସର୍ ଦେବା ନା? ଏବେ ଦେବା ନା? ଠିକ୍ ଅଛି। ଦେଖ, ଫାଷ୍ଟ କ୍ୱେଶ୍ଚନ୍ ହିଁ ବାହାରି ପଡ଼ିଲା ସେମିତିକା। ଓକେ, ଜୟଦେବ ଗିରି ଭ୍ଲଗ୍ ସେ ଲେଖିଛନ୍ତି, ରାଜୁ ଭାଇ ତମେ ଏତେ ଜଲ୍ଦି କ'ଣ ପାଇଁ ମ୍ୟାରେଜ୍ କରିନେଲ କି କିଛି ପ୍ରୋବ୍ଲେମ୍ ଥିଲା କି ନା ତମ ଇଚ୍ଛା ହେଲା ବୋଲି ମ୍ୟାରେଜ୍ କରିନେଲ? ଆଉ ଗୋଟେ କଥା, ତୁମେ ମ୍ୟାରେଜ୍ରେ କେତେ ଟଙ୍କା ଖର୍ଚ୍ଚ ହେଲା କି ଟିକେ ଜଲ୍ଦି କହିବ ଭିଡ଼ିଓରେ। ଠିକ୍ ଅଛି, ତମ ଏତେ ଜଲ୍ଦି କି ତମ ମାନେ ସିରିଏଲ୍ ଫାଷ୍ଟ ହିଁ ପଡ଼ିଗଲା। ତ ଆପଣ ଯେହେତୁ ପଚାରୁଛନ୍ତି ଯେ ମାନେ ମ୍ୟାରେଜ୍ କରିନେଲ କିଛି ପ୍ରୋବ୍ଲେମ୍ ଥିଲା କି, ଭାଇ ପ୍ରୋବ୍ଲେମ୍ ତ ବହୁତ ସାରା, କାରଣ ଆପଣମାନେ ଜାଣିଛନ୍ତି କିଏ କିଛି ନୂଆ କରିବ ମାନେ ତାକୁ ହେଟ୍ ସମସ୍ତେ କରିବେ। କ'ଣ ମାନେ ଦୁନିଆରେ କେହି ମାନେ ଭଲ ପାଉନାହାନ୍ତି ନା ଦୁନିଆରେ କେହି ବାହା ହେଉନାହାନ୍ତି ହେଲା। ବଟ୍ ଆମେ ଲଭ୍ କରିଥିଲୁ, ଆମର ହେଲା ଦୁଇ ପକ୍ଷ ଆମକୁ ମାନେ ୟା ଘର ମୋ ଘର ସମସ୍ତେ ରାଜି ଥିଲେ, ବନ୍ଧୁବର୍ଗ ସମସ୍ତେ ରାଜି ଥିଲେ। ବଟ୍ ପ୍ରୋବ୍ଲେମ୍ ହେଲା ଯେହେତୁ ଆମେ ଏ ଲାଇନ୍ରେ ଅଛୁ, ମାନେ ଭିଡ଼ିଓ ଲାଇନ୍ରେ ଆମେ ଭଲ ପାଇକି ଯେହେତୁ ଦୁଇ ପଇସା ଇନକମ୍ କରୁଛୁ, ତ ସେଥିପାଇଁ କିଛି ଜଣଙ୍କ ଦେହକୁ ସେଇଟା ମାନେ ଯାଉନି, ଆଉ ସେମାନେ ରଖେଇ ବସେଇ ଦେଲେନି। ଆମ ଘରେ କହିଲେ, ତାଙ୍କ ଘରେ କହିଲେ ଛୁଆ ବଡ଼ ହେଲା ଆଉ ତୁମର ବାହାଘର କରୁନ, କିଛି ଅସୁବିଧା ସୁବିଧା ହେବ। ସେମାନେ କିନ୍ତୁ ବୁଝିବେନି କେବେ ଯେ ଗୋଟେ ଲଭ୍ କ'ଣ, ଯେ ଲଭ୍ରେ କେବଳ ଖରାପ ଜିନିଷଟା ହିଁ ଥାଏ ସେଇଟା ନୁହେଁ, ଲଭ୍ ପଜିଟିଭ୍ ବି ଥାଏ, ନେଗେଟିଭ୍ ବି ଥାଏ। ସମସ୍ତଙ୍କ ମାଇଣ୍ଡ ସେଟ୍ ସମାନ ନୁହେଁ କି ସମସ୍ତେ ସମାନ ନୁହନ୍ତି। ବଟ୍ ସେମାନେ ସେଇଟା ବୁଝିବେନି, ଖାଲି କହିବେ ମାନେ ବାହାଘର କରିଦିଅ। ଆମ ଗାଁ ଗହଳିରେ ସେଇଟା ହେଲା ଯେ ମାନେ ଭଲ ପାଇଛି ବାହାଘର କରିଦିଅ, ବାହାଘର କରିଦିଅ, କିଛି ଉଲ୍ଟା ହେଇଟା ହେଇଯିବ ଏ ନାହିଁ। ତ ଖାସ୍ ସେଇଥିପାଇଁ ବାହାଘର, ନହେଲେ ଆମର ତ ସ୍ୱପ୍ନ ଥିଲା ଯେ ଆମର ଆଉ ଟିକେ ହଁ, ଘର ଫର ବି କମ୍ପ୍ଲିଟ୍ ହେଇଥାନ୍ତା,
2-3 ବର୍ଷ ପରେ ହେଇଥାନ୍ତା, ଟିକେ ହେଇଥାନ୍ତା, ଘର ବି କମ୍ପ୍ଲିଟ୍ ହେଇଥାନ୍ତା।
ସେଇ ତ ଘର କାମ ସରିନଥିଲା, ଏତେ ପ୍ରେସର୍ କଲେ, ଏତେ ପଛରେ କହିଲେ, ମାନେ ଆମେ ବାଧ୍ୟ ହୋଇ ଲୋନ୍ ଲାନ୍ କରିକି ଆମ ବାହାଘର ହେଇଥିଲା।
ବାସ୍
ଆଉ ଆମ ବାହାଘର ଟୋଟାଲ୍ ଖର୍ଚ୍ଚ ହେଇଥିଲା 4 ଲାଖ ଟୁ 450 ଏମିତି ଲାଖ ଖର୍ଚ୍ଚ ହେଇଥିଲା। ଆଉ ତ ସେଇ ହିସାବର ମାନେ ମ୍ୟାରେଜ୍ଟା ହେଇଥିଲା। ନହେଲେ ଆମର ତ ଇଚ୍ଛା ଥିଲା ଘର ଫର କରିସାରିକି ଏକାବେଳେ ବାହାଘର ହେବ, ଧୁମଧାମରେ ଏକା ମାନେ ମ୍ୟାରେଜ୍ କରିବା, ବହୁତ ଇଚ୍ଛା ଥିଲା ହେଲା। ବଟ୍ ସେଟା ହେଇପାରିଲାନି, ସମସ୍ତଙ୍କର ସବୁ ଆଶା ଏମିତି ପୂରଣ ହୁଏନି ସେଇଭଳି। ଆଉ ବିକାଶ ଭ୍ଲଗ୍, ଭାଉଜକୁ ବାହା ହେଲା ପରେ ତୁମର ଝଗଡ଼ା ହେଇନି କି ଭ୍ଲଗ୍ ଭିଡ଼ିଓରେ ନା ଦେଖାଉନଥିବ? ହଁ, ତ ଝଗଡ଼ା ଆକ୍ଚୁଆଲି ସମସ୍ତଙ୍କ ଲାଇଫ୍ରେ ହୁଏ, ଆଉ ଭଲ ପାଇବା ଅଛି ଯଦି ମାନେ ଭଲ ପାଇବା ଅଛି ମାନେ ସେଠି ଖୁସି, ଦୁଃଖ, ଝଗଡ଼ା, ରାଗ, ରୁଷା ସବୁ କିଛି ଥାଏ।
ସେଇଟା କଣ ଦେଖେଇବା ଦରକାର?
ବଟ୍ ଦେଖ, ଆଜିକା ଦୁନିଆରେ ତୁମେ ଯଦି କାହାକୁ ମାନେ କହିବ ନା ଯେ ମୋ ସ୍ତ୍ରୀ ସହିତ ମୋ ଝଗଡ଼ା ହେଉଛି, ସିଏ ଆହୁରି ଭାଙ୍ଗିବା ପାଇଁ ଚେଷ୍ଟା କରିବ, କେବେ ମାନେ ଯୋଡ଼ିବା ପାଇଁ ଚେଷ୍ଟା କରିବ।
ଆମର କଣ ଝଗଡ଼ା ହୁଏନି?
ହଁ।
ଆମର ପ୍ରାୟ ଟାଇମ୍ ଝଗଡ଼ା ହୁଏ, 5 ମିନିଟ୍ ପରେ ଠିକ୍ ହେଇଯାଏ।
ଆମର ବି ସେଇ ଝଗଡ଼ା 5 ମିନିଟ୍ରେ ହେଲା, ଝଗଡ଼ା ହେଇଯିବ।
ପୁରା ଏତେ ଜୋର ହେଇଥିବ, ଏତେ ଜୋର, ବିଶ୍ୱାସ କରିବେନି, ଖାଇବା ପିଇବା ବନ୍ଦ।
ଖାଇବା ପିଇବା ବନ୍ଦ।
ତାପରେ 5 ମିନିଟ୍ ପରେ ଚାଲ ଖାଇବା ପିଇବା ଏନ୍ଜୟ କରିବା।
ତା 5 ମିନିଟ୍ ଚାଲ। ତ ଝଗଡ଼ା ସମସ୍ତଙ୍କ ଲାଇଫ୍ରେ ହୁଏ, ଭାବିବନି ମୋ ସ୍ତ୍ରୀ ମୋ ପାଇଁ ଭଲ ନୁହେଁ, ମୋ ସ୍ୱାମୀ ମୋ ପାଇଁ। ଭାଇ, ଯେଉଁଠି ଝଗଡ଼ା ଥାଏ ସେଇଠି ଭଲ ପାଇବା ଥାଏ ହେଲା। ତ ସେମିତି କିଛି ନାହିଁ, ଝଗଡ଼ା ସମସ୍ତଙ୍କ ଲାଇଫ୍ରେ ହୁଏ, ଆଉ ସେଇଟା ଯଦି ଆମେ ଦେଖେଇବା ଗୋଟେ ସେମାନେ
ଶୁଣିଲେ ପାଗଳା ହେଇଯିବ।
ଆଉ ତାପରେ କମେଣ୍ଟ ଆସିଛି ବିନୋଦ ବେହେରା, ମୁଁ କ'ଣ ଲେଖିବି, ବାହା ହେଲେ ଭଲ ନା ସିଙ୍ଗଲ ଲାଇଫ୍ ଭଲ, ମୁଁ ଦୋ ଛକିରେ ଅଛି କୁହ। ଆକ୍ଚୁଆଲି ବାହା ହେଲା ପରେ ଗୋଟେ ପ୍ଲସ୍ ପଏଣ୍ଟ କି ତୁମର ସୁଖ ଦୁଃଖ ତୁମେ ସେୟାର କରିବା ପାଇଁ ଜଣେ ମିଳିଯିବ, ମାନେ ଯାହା ପାଖରେ ତୁମେ ସବୁ କିଛି କଥା ସେୟାର ମାନେ କରିପାରିବ। ଆଉ ସିଙ୍ଗଲ ଲାଇଫ୍ ଏଇଟା।
ଟିକେ ବଜେଟ୍ କମ୍ ଖର୍ଚ୍ଚ ହେବ, ଆଉ ଏକା ଯୁଆଡ଼େ ସିଆଡ଼େ ବୁଲିବ ବାସ୍। ଆଉ ମାନେ ତୁମେ ସାଇକେଲ ହେଲେ ବି ବୁଲିବ, ବଟ୍ ଯଦି ତୁମେ ଜଣଙ୍କର ମାନେ ଜଣକୁ ଆଣିବ ତୁମ ଘରକୁ, ତ ତା ପାଇଁ ଟିକେ ମାନେ ଟିକେ ଭଲ ଜାଗାକୁ ଯିବା, ଭଲ ଜାଗାରେ ଖାଇବା, ମାନେ ଭଲ ଜାଗା ମାନେ ବୁଲିବା ପାଇଁ ଯିବା। ତୁମେ ଏକା ଅଛ, କିଛି ନାହିଁ, ଡେଲି ଯିବ, ସାଇକେଲ ମାରି 5 ଟଙ୍କା ବିଲ୍ ଖାଇଦେବ, ପଳେଇ ଆସିବ, ବାସ୍, ନୋ ପ୍ରୋବ୍ଲେମ୍। ଏଇଟା ଆଉ ଟିକେ ବଜେଟ୍ ଟିକେ ପ୍ରୋବ୍ଲେମ୍ ହୁଏ। ହେଲେ ମ୍ୟାରେଜ୍ ଲାଇଫ୍ ତୁମେ ମ୍ୟାରେଜ୍ କରୁଛ ତ ହେଲେ ଟିକେ ହାତରେ ଟିକେ ବଜେଟ୍ ରଖ। ସେଇଟା ମୋର ବି ବାହାଘର ପରେ ଟିକେ ବଜେଟ୍ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆଜି ବହୁତ ଲୋକଙ୍କ ଆଗରେ ଖରାପ ହେଲା। ତାପରେ ନେକ୍ସଟ କମେଣ୍ଟ କରିଛନ୍ତି ସ୍ମୃତି ସ୍ମାରକ ପ୍ରଧାନ। କମେଣ୍ଟ କରିଛନ୍ତି, ଦିଦି ଭାଇ କ'ଣ ଜବ୍ କରୁଛନ୍ତି? ପ୍ଲିଜ୍ ରିପ୍ଲାଏ ଦେବେ।
ଜବ୍ କ'ଣ ପାଇଁ ଦରକାର? ପଇସା ପାଇଁ ନା। ଏତେ ପଇସା ନେଇ କୁଆଡ଼େ ଯିବା? ଆମର ଯେତିକି ପଇସା ସେତିକିରେ ଖୁସି ନା, ଅଧିକା ନେଇ କ'ଣ କରିବା?
ଆକ୍ଚୁଆଲି ଆମ ୟୁଟ୍ୟୁବରୁ ଆମକୁ ସେତିକି ମିଳିଯାଉଛି ଯେତିକି ଆମେ ଆଜି ଗୋଟେ ମାନେ ଘର ବନେଇ ପାରୁଛୁ।
ଆଉ ବାକି ରହିଲା ଜବ୍ କଥା କହୁଛ, ଜବ୍ କରିବ, ସ୍ୱାମୀ ଯାଇଥିବ, ଦିନ ସାରା ବାହାରେ ଜବ୍ କରୁଥିବ, ମାନେ ଯାଇଥିବ ନା, ରାତି ବେଳକୁ ଆସିବ କି ଆସିବନି, ତା ସ୍ତ୍ରୀ ତା ପାଇଁ ୱେଟ୍ କରିଥିବ, ଦିନ ସାରା ଟାଇମ୍ ସ୍ପେଣ୍ଡ କରିପାରିବନି। କେତେ ଦୁଃଖ, କେତେ ଦୁଃଖ। ଆମର ଯେଇଠି ଅଛି ସେଇଠି ଠିକ୍ ଅଛି ନା।
ତାପରେ କମେଣ୍ଟ କରିଛି ରଞ୍ଜନ ସାହୁକର, ତୁମ ପରିବାରରେ ନୀତିଦିନିଆ ଜୀବନ ଦେଖିବାକୁ ବହୁତ ଭଲ ଲାଗେ, ଖାସ କରିକି ରାଜୁ ଅଞ୍ଜଳିଙ୍କୁ ଭଲ ପାଇବା ପରିବାରର ମୁଖ୍ୟ ମାଉସୀ ବୁଢ଼ୀ।
Thank you.
ହେଲେ ମଧ୍ୟ ଆଜି ଦୁନିଆ ସହିତ ତାଳ ଦେଇ ଚାଲିଛନ୍ତି। ତୁମ ବାପା ମା ମଧ୍ୟ ବହୁତ ଭଲ, ସେମାନେ ପରକୁ ଆପଣାର କରିବା ଭଲ ଲାଗେ। ଆଉ ଅଧିକ କିଛି କହିବିନି, ଗୋଟେ ବଡ଼ ଭାଇ ହିସାବରେ କହୁଛି, ଏଇ ସ୍ୱାର୍ଥପର ଦୁନିଆକୁ ଦେଖିକି ଚାଲିବୁ। ବିଜୁ ରଷ୍ଟକୁ ଦିଲ ସେ ଲଭ୍ you, thank you.
Thank you, thank
ଆଉ ଫ୍ୟାମିଲିରେ ମୁଁ ସମସ୍ତଙ୍କୁ ଆମର ସାଲ୍ୟୁଟ୍ କରିମି। ମୋ ବାବା ମା ଯିଏକି ଆମକୁ ମାନେ ଏ ପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି ଯେ ତୁମର ମାନେ ଭିଡ଼ିଓ କରୁଛ, ଲୋକ ଆମକୁ ଏଟା କହୁଛି, ଏଟା କହୁଛି। ଲୋକ ଯିଏ ବି ମୋ ବାବା ମା ସାମ୍ନାରେ କୁହେ, ମୋ ବାବା ମା ତାଙ୍କୁ ଉଲ୍ଟା କହିଦିଏ।
ଉଲ୍ଟା କହିଦିଅନ୍ତି।
ମୋ ଛୁଆ ନାଚୁଛି ତ ତମ ଛୁଆ ନାଚିପାରୁନି, ମୁଁ ମୋ ଛୁଆ ଉପରେ ପ୍ରାଉଡ଼୍ କରୁଛି ହେଲା। ବାବା ମା ମୁଁ ଗୋଟେ ଏମିତି ପାଇଛି, ମୋ ଜୀବନରେ ବହୁତ କିଛି ପାଇଛି। ଆଉ ମୋ ଜେଜେମା, ସିଏ ତ ମାନେ ଠାକୁର ମାନେ କହିଲେ ବି ଅଧିକା ହେଲା। ମାନେ ଯେଉଁମାନେ ଆଗକାଳିଆ ଯେଉଁମାନେ ଅଛନ୍ତି, ତ ସେମାନେ ଗାଳି ଦିଅନ୍ତି, କ'ଣ କରୁଛୁ, ଏ ମୁଣ୍ଡରେ ଲୁଗା ନେଉନୁ, ଡ୍ରେସ୍ କ'ଣ ପାଇଁ ପିନ୍ଧୁଛୁ, ଦୁନିଆ କଥା। କିନ୍ତୁ ମୋ ଜେଜେମା ତ ଠାକୁରଠୁ ଉପରେ ହେଲା। ସିଏ ଆହୁରି ୟାକୁ ବୁଝାଏ, ତୁ ଏବେ କଟିଯିବ, ତୁ ତ ଡ୍ରେସ୍ ଫ୍ରେସ୍ ପିନ୍ଧ, ତୁ ବୁଲ, ଏନ୍ଜୟ କର, ୟାକୁ ବୁଝାଏ। ଇଏ ଯେଉଁଦିନ ଖାଇ ନଥିବ, ମାନେ ଆମ ଯେଉଁ ଦୁଇ ଜଣ ମାନେ ଯଦି ଟିକେ ଝଗଡ଼ା ହେଇଥିବ, ୟାକୁ ଡାକିବ, ଏ ସିଏ ଛୁଆଟା, ସେ ଜାଣେନି, ତୁ ଚାଲ ଖାଇବୁ। ଆମ ଜେଜେମା ବି ବହୁତ ଭଲ ପାଏ ଆମକୁ ହେଲା। ବିଶେଷ କରି ମୋଠୁ ଏବେ ବେଶୀ ୟାକୁ ଭଲ ପାଉଛି। ଆଗରୁ ମା ମୋତେ ଭଲ ଭଲ ପାଉଥିଲା ବେଶୀ, ଏବେ ୟାକୁ ପାଉଛି ହେଲା। ତାପରେ କମେଣ୍ଟ ଆସିଛି ରାଜୁ ଦାସ, ଜାମଶୁଳି କଲେଜରେ +3 କରିବା କଥା କ'ଣ ହେଲା? ଆକ୍ଚୁଆଲି ମୁଁ ପଢ଼ାପଢ଼ି ଆଡ଼କୁ କ'ଣ ପାଇଁ ଗଲିନି ନା, ଏବେ ଟିକେ ଘରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ତ ମୁଁ ପଢ଼ାପଢ଼ିରେ ଲାଇନ୍ ଦେଲେ ଏସବୁରେ ଡାଉନ୍ ହେବି। ଏମିତିରେ ମୁଁ ଏସବୁରେ ପଶି ପାରୁନି। ଆଉ ଆପଣମାନେ କମେଣ୍ଟ କରୁଥିଲେ।
ଆଉ ବାକି ନା, ଆଉ ବାକି କ'ଣ, ଆମେ ଯେଉଁ କଲେଜ ଯିବା, ରେଗୁଲାର ଗଲେ ସିନା ଗୋଟେ ପାଠ ଜାଣିପାରିବ।
ସେଇ କଥା।
ଆମେ ତ ରେଗୁଲାର ଯାଇପାରିବାନି, କାରଣ ସବୁବେଳେ ସୁଟ୍ ରହୁଛି, ଏଇଠିକୁ ଯିବା ସେଇଠିକୁ ଯିବା, ଆଜି ବନ୍ଦୋବସ୍ତ କରିବା, କାଲି ନ ଗଲେ ବି ସେ ରାଗିଯିବେ।
ଅଳ୍ପ
ସେଇଆ ଆଉ ସେଇ ସିଚୁଏସନ୍ ଦେଖିକି ହେଲାନି।
ଠିକ୍ ଅଛି। ତ ସେଥିପାଇଁ ଆମେ ପାଠ ବି ମାନେ ଏ ବର୍ଷ ପଢ଼ିଗଲୁଣି, ଦେଖିବା ଆର ବର୍ଷ ଆଡ଼କୁ ଯଦି କିଛି ମାନେ ବିଜନେସ୍ ଫିଜନେସ୍ ମୋର ହେଇଯାଇଥିବ, ମୁଁ କଲେଜ ପଢ଼ିବା ପାଇଁ ଟ୍ରାଏ କରିବି। ପଢ଼ିବା ପାଇଁ ତ ସମସ୍ତଙ୍କର ଇଚ୍ଛା ଅଛି, ବଟ୍ ଫ୍ୟାମିଲି ଟିକେ ମାନେ ଚାହିଁତେ ହେବ ଆଉ କ'ଣ। ତାପରେ ଶାନ୍ତି ରିଆକ୍ସନ୍, ଜୟ ଜଗନ୍ନାଥ ମୋ ଛୋଟ ଭାଇ ଏବଂ ଭଉଣୀ। ମୋର ପ୍ରଶ୍ନ, ଯଦି ଆପଣମାନଙ୍କ ଭିଡ଼ିଓରେ ଅଳ୍ପ ଭ୍ୟୁ ଆସିଲା ତାହେଲେ ଇନକମ୍ କମ୍ ହେବ, ତ ସେତେବେଳେ ଆପଣମାନେ କ'ଣ କରିବେ? ଆମ ଛୋଟ ଭଉଣୀ ମାନେ ତୁମର ପତ୍ନୀକୁ କେମିତି ପୋଷିବେ? ମହାବଳପୁର ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି ଗୋଟେ କଥା କହିବି ଭାଇ, ଲାଇଫ୍ରେ ପଇସାକୁ ବି ଇମ୍ପୋର୍ଟାଣ୍ଟ ଦେବନି ହେଲା।
ପଇସା କ'ଣ ପାଇଁ ଦରକାର?
ସେଇ ଆଜି ପଇସା ଆସୁଛି ବୋଲି ମୁଁ ଘର କରିଛି, ପଇସା ଆସୁଛି ବୋଲି ମୁଁ ବୁଲେଟ୍ ଆଣିଛି।
ଖାଇଲ ପିଇଲ ବାସ୍ ରହିଲା ସେତିକି।
ଆଉ ଯଦି ପଇସା ନଥାନ୍ତା, ମୋର ମାଟି ଘରେ ଥାନ୍ତି, କିଛି ପ୍ରୋବ୍ଲେମ୍।
ହଁ, ସାଇକେଲରେ ଯାଇଥାନ୍ତେ, କ'ଣ ହେଇଥାନ୍ତା?
ଯଦି ପଇସା ନଥାନ୍ତା, ସାଇକେଲରେ ଯାଇଥାନ୍ତେ, ଯେମିତି ଆମେ ଆଗରୁ ଯାଉଥିଲୁ।
ହଁ।
ମୁଁ ସେତେବେଳେ ବି ଯେଉଁ ସାଇକେଲଠୁ ମୁଁ ପାଖକୁ ମାନେ ଦେଖା କରତେ ଯାଇଥିଲି, ମୁଁ ସେତେବେଳେ ବହୁତ ହ୍ୟାପି ଥିଲି। ମୁଁ ତ କ'ଣ ହ୍ୟାପି ନଥିଲି କି? ଏବେ ବି ପଇସା ଆସୁଛି, ଏବେ ଗୋଟେ ଘର କରିଛି, ବାଇକ୍ ଆଣୁଛି, ହୁଏତ ଆଗକୁ ମାନେ ପଇସା ଆସିବ, ଗୋଟେ ମାନେ ବିଜନେସ୍ କରିବା, ହୁଏତ ଆଗକୁ ପଇସା ସେ କାର୍ ଆଣିବା। କିନ୍ତୁ ନିଜ ଖୁସିଟା ଯେଉଁଠି ନା, ସେଇଟା ସବୁବେଳେ ପାଖରେ ରଖ। ତ ପଇସା ଥାଉ କି ନଥାଉ, ଆଗକୁ ପଇସା ଆସିବ ନ ଆସୁ, ଆମ ଘର ହେଇଛି, ଘର ଭିତରେ ରହିବା। ଆସ ଆମ ଏମିତି ବାଡ଼ିରେ ବାଇଗଣ ହେଉଛି, ଭେଣ୍ଡି ହେଉଛି, ଶାଗ ହେଉଛି, ଡେଲି ଶାଗ ଭଜା କରିବା, ପଖାଳ ଖାଇବା ଧୁମ୍ ନା ଇଏ ଚାଷ କରିବା ବାସ୍।
ହଁ।
ନ ଆସୁ, ୟୁଟ୍ୟୁବ୍ ବନ୍ଦ ହବ, ବନ୍ଦ ହେଇଯାଉ, ନୋ ପ୍ରୋବ୍ଲେମ୍, କିଛି ନାହିଁ ଭାଇ। ଟେନସନ୍ ମୁଣ୍ଡକୁ ଯେତେ ଟେନସନ୍ ନେବ ସେତେ ଦୁଃଖ ପାଇବ। କମ୍ ପଇସାରେ ମାନେ ଖୁସି ରହିବା ପାଇଁ ସବୁବେଳେ ଚେଷ୍ଟା କର। SP kitchen, ଶ୍ୱଶୁର ଘର କ'ଣ ସୁନା ମିଳିଛି ଭାଇ ତୁମକୁ? ଆଉ ବେବିଙ୍କ ଗୋଲ୍ଡ କଲେକ୍ସନ୍ ଆଣ। ଆକ୍ଚୁଆଲି ଗୋଟେ କଥା କହିମି ଭାଇ, ଆଉ ଯେଉଁମାନେ ଡିମାଣ୍ଡ ଆଣନ୍ତି ନା, ତ ସେମାନଙ୍କ ଘରେ ଟିକେ ଶାନ୍ତ ଚଳିପାରୁନି। ଆଉ ୟାଙ୍କ ଘରେ ଯେହେତୁ ୟାଙ୍କ 5 ଜଣ ଭଉଣୀ, ତ ଆମ ଫାଷ୍ଟରୁ ମୋ ବାବା ମା ଯାଇକି ୟାଙ୍କ ଘରେ ମାନେ କହି ଆସିଥିଲେ ଯେ ଆମର କିଛି ମାନେ ଦରକାର ନାହିଁ। ତାପରେ ୟାଙ୍କର ବହୁତ କିଛି ଦେଇ ଦେଇଛନ୍ତି, ଗଡ଼ରେଜ ପାଖରୁ ଆରମ୍ଭ କରି ଡ୍ରେସିଂ ଟେବୁଲ୍, ପଲଙ୍କ ପାଖରୁ ମାନେ ଗଦି ଫଦି, ଆଉ ଆମର ରାନ୍ଧା ଫାଡ଼ା ସବୁ ପ୍ଲାଷ୍ଟିକ୍, ଷ୍ଟିଲ୍, କଂସା ସବୁ ସେଟ୍ ଦେଇଛନ୍ତି। ମୋ ମା ସେଦିନ କହିଲେ, ତୁମର ଏତେ ସବୁ ଜିନିଷ କ'ଣ ପାଇଁ ଦେଲ? ଆମର ତ ଖାଲି ମାନେ କୁହାହେଇଥିଲା ମାନେ ଝିଅଟାକୁ ଆମର ଆଣିବା। ତାଙ୍କର କହିଲେ ଯାହାହେଲେ ଗୋଟେ ଝିଅଟା ମାନେ ଯାଉଛି, ଆଉ ଆମେ ମାନେ ଦେବାନି ନା। ତ ସେ ହେଉଛି କଥା। ତାଙ୍କର ବହୁତ ଗରିବ, ତାଙ୍କ ବାପାଙ୍କର ବି ଏବେ ଠିକ୍ ସେମାନେ କାମ କରିପାରୁନାହାନ୍ତି। ତ ଫ୍ୟାମିଲି ତାଙ୍କ 5 ଜଣ ଝିଅ, ମାନେ ଟିକେ ସିଚୁଏସନ୍ ବୁଝନ୍ତୁ। ଆଉ ଗୋଲ୍ଡ ସିଏ ଯେତିକି ଇନକମ୍ କରୁଛି ଗୋଟେ ମାସର, ମାନେ ଆମର ଗୋଟେ ବର୍ଷ ଇନକମ୍ରେ ସେ
ମୁଁ ଚାହିଁଲେ ନେଇପାରିବି, ବଟ୍ ନେଇକି କ'ଣ ହବ? ଗୋଲ୍ଡ ନେଲେ କ'ଣ ଖୁସିରେ ରହିଯିବ?
ବାସ୍, ଗୋଲ୍ଡ ନେଲେ କେବେ ଖୁସି ବଢ଼େନି, ଆହୁରି ମାନେ କିଛି ନା ଗୋଟେ ଗର୍ବ ବଢ଼ିଯାଏ। ହେଲା ତ ହଁ, ବାସ୍।
ନା, ମୋର ଏତେ ଗୋଲ୍ଡ ଅଛି, ମୁଁ ଆଜି ତା ସହିତ ମିଶିବିନି, ୟା ସହିତ ମିଶିବିନି, ତା
ଦେଖିବ ଯୋଉମାନଙ୍କର ଟିକେ ଅଧିକା ଗୋଲ୍ଡ ଥିବ, ସେମାନେ କେତେ ମାନେ କେମିତି ଦେଖେଇ ହୁଏ।
ଗୋଲ୍ଡରେ କିଛି ନାହିଁ, ଖାଲି ଦେଖେଇବା ପାଇଁ ଲୋକ ଗୋଲ୍ଡ ନିଅନ୍ତି, ନହେଲେ ଆଉ କିଛି ନୁହେଁ।
ବାସ୍, ଏଇ ଦେଖ ମୋର ଏଟା ଅଛି, ଏଟା କିଛି ନାହିଁ। ଗୋଲ୍ଡ କିସ ଅଛି ଭାଇ? ଜୀବନରେ ଖୁସିରେ ରୁହ, ବାସ୍ ହେଲା। ସମସ୍ତ ଯଦି ତମେ ଗୋଲ୍ଡ ପିନ୍ଧୁଥିବ ଏତେ ଏତେ, କିନ୍ତୁ ଯଦି କାହା ମନରେ ଖୁସି ଦେଇପାରିବନି, ସେ ମାନେ ଗୋଲ୍ଡର ଲାଭ କ'ଣ କୁହ ହେଲା। ତେଣୁ ଗୋଲ୍ଡରେ କିଛି ନାହିଁ। ମୁଁ ଗୋଟେ ଯାହା ହଉ ତାଙ୍କ ଫ୍ୟାମିଲି ମୋତେ ୟାକୁ ଦେଇଛି, ମୁଁ ବହୁତ ଖୁସି ଏଥିରେ ହେଲା। ଆଉ ପୁଣି ସେତେବେଳେ ମାର୍କେଟରେ ଯେତେବେଳେ ମୋ ପାଖରେ କିଛି ଜବ୍ ଥିଲା ନା ମୁଁ ୟୁଟ୍ୟୁବର ହେଇଥିଲି, ସେତେବେଳେ ୟାଙ୍କ ଫ୍ୟାମିଲିରେ ରାଜି ଥିଲା ମୋତେ ମ୍ୟାରେଜ୍ କରିବା ପାଇଁ। ସେତେବେଳେ ନା ମୋ ଘର ଥିଲା, ନା ବାଡ଼ି ଥିଲା, ନା କିଛି ଥିଲା। ଏବେ ସିନା ସବୁ କିଛି ହେଇଛି।
କିଛି ବି ନଥିଲା, ବି।
କିଛି ନଥିଲା। ସେତେବେଳେ ୟାଙ୍କ ଫ୍ୟାମିଲି ରାଜି ହେଇଥିଲା ମୋତେ ଦେବେ ବୋଲି। ସେତେବେଳେ ୟାଙ୍କର ପକ୍କା ଘର ଥିଲା, ଆମ ମାନେ ଆମ ମାଟି ଘର। ତ ସିଚୁଏସନ୍ ବୁଝନ୍ତୁ। ଜାକେଶ ସ୍ୱାଇଁ, ୟୁଟ୍ୟୁବରୁ ପଇସା ମିଳିଲେ କେତେ ପରସେଣ୍ଟ ବିଜୁକୁ ଦିଅ ନା ନାହିଁ? ଆକ୍ଚୁଆଲି ଦେଖ, ବିଜୁ କ'ଣ ମୋର ସାଙ୍ଗ ନା ଆଉ କିଏ? ଯଦି ଅଲଗା ଲୋକ ହେଇଥାନ୍ତେ, ସିଏ କିଛି ପରସେଣ୍ଟେଜ ଦେଇଥାନ୍ତେ। ସେ ଆମ ଘର ଭାଇ।
ଆମେ ଆକ୍ଚୁଆଲି ସବୁ ସମସ୍ତଙ୍କ ପଇସା, ୟାଙ୍କର କ'ଣ, ମୋର କ'ଣ, ବିଜୁର କ'ଣ, ସବୁ ଏକା ଜାଗାରେ ରହିଲା।
ସମସ୍ତଙ୍କର ପଇସା ଗୋଟେ ଜାଗାରେ ରହିଲା।
ଯିଏ ଖର୍ଚ୍ଚ ହେଲା, ଦରକାର ପଡ଼ିଲା, ତମ 5000 ଦରକାର, ମୁଁ ନେଲି। ବିଜୁ 5000 ଦରକାର, ସେ ନେଲା।
ସେ ନେଲା ବା ଘରେ କିଛି ଖର୍ଚ୍ଚ ସେ କଲା।
ସବୁ। ଆମର ସେମିତି ଯେ ପଇସା ନାହିଁ ଯେ ପର୍ସନାଲ ରଖିବାନି, କାରଣ ଆମେ ପର୍ସନାଲ ରଖେନି।
ସେଇଭଳିଆ ଆମର କେହି ଟିକେ ମାନେ ପର୍ସନାଲ ରଖିବ, ସେମିତି ଆମର ସିଷ୍ଟମ ନାହିଁ।
ତାଙ୍କ ପଇସା ଇଏ ମାନେ ଲୋନ୍ ସୁଝିଲା, ଏମିତି ଲୋନ୍ ସୁଝିଲା। ଆଉ କେତେ?
ଲୋନ୍ ଫୋନ୍ ଆଜ ମାନେ ଟଙ୍କାଟେ ଆମର ସେଭିଂ ନାହିଁ, ଲୋନ୍ ଫୋନ୍ ସୁଝୁଛି। ଆଉ ଏ ଯେ ମାନେ ବାଇକ୍ଟା ବି ଆସିଛି, ଏଇଟା ଇଏମ୍ଆଇରେ ଆସିଛି। ଆଉ ସେମିତି ପର୍ସନାଲ ଯେ ମୋର ତାର ଆମର ସେ ଘରେ ସେମିତି କିଛି ନାହିଁ।
ସେମିତି କ'ଣ?
ଯେବେ ତାର କିଛି ଝଗଡ଼ା ଫଗଡ଼ା ହେଲା, ଭିନ୍ନ ଭିନ୍ନ ହେଲା, ସେ ସେତେବେଳକୁ ମାନେ ଦେଖାଯିବ। ଏବେ ସେମିତି କିଛି ବି ନାହିଁ, କାରଣ ଆମେ ଘରେ ସମସ୍ତେ ମିଶିକି ମାନେ ଭିଡ଼ିଓ କରୁଛୁ। ଦୀପା ଅଫିସିଆଲ, ତୁମ ମ୍ୟାରେଜ୍ ଆଲବମ୍ କେବେ ଆସିବ? ସେଇଟା ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ପ୍ରୋବ୍ଲେମଟା ବି ଏବେ ମାନେ ସୋସିଆଲ ମିଡ଼ିଆରେ ଓପନଲି ମୁଁ କହିପାରିବିନି, ବଟ୍ 10-15 ଦିନ ଭିତରେ ମୁଁ ଆଣିବା ପାଇଁ ଟ୍ରାଏ କରୁଛି। ଓକେ, ଏଡ଼ିଟିଂ ଏବେ ଚାଲିଛି, 10-15 ଦିନ ଭିତରେ ଆସିକି ପୁରା ରେଡ଼ି ହେଇଯିବ। ଓକେ। ରାଜା ଭାଇ, ବିଜୁ ଭାଇଙ୍କ ଗାର୍ଲଫ୍ରେଣ୍ଡ? ଆକ୍ଚୁଆଲି ମୁଁ ଏଇଟା ସିଓର କରିଦେବା ପାଇଁ ଚାହୁଁଛି କି ବିଜୁର ଆଜି ପର୍ଯ୍ୟନ୍ତ କେହି ଗାର୍ଲଫ୍ରେଣ୍ଡ ନାହିଁ କିମ୍ବା ଆଗରୁ ବି କେହି ନଥିଲେ। ଓକେ, ଆଉ ସିଏ ତ ନିଜେ କହୁଛି ଯେ ମୁଁ ଲଭ୍ ମ୍ୟାରେଜ୍ କରିବିନି, ମୁଁ ଗୋଟେ ଆରେଞ୍ଜ ମ୍ୟାରେଜ୍ ମାନେ କରିମି ହେଲା। ତା ଭାଉଜ ଆରେଞ୍ଜ ମ୍ୟାରେଜ୍ କେବେ କରିବନି, ଲଭ୍ ମ୍ୟାରେଜ୍ କରିକି ଆଣ।
ଆରେଞ୍ଜ ମ୍ୟାରେଜ, ହଁ, ସେ କରିବ, ସେତେବେଳେ ଜାଣିବ କେମିତି ଲାଗେ।
ମାନେ ଗୋଟେ କିଛି ଆରେଞ୍ଜ ମ୍ୟାରେଜ୍ ମାନେ ଦୁଇ ମନ ମାନେ ଦୁଇ ମନ ନୂଆ ନୂଆ ଯୋଡ଼ିବ।
ସବୁ ସେୟାର କରି କରି ସେୟାର କରିପାରିବନି। ଆଉ ଖାଲି ଖାଲି ଏମିତି
ଆମର କିଛି ଏମିତି 8 ବର୍ଷ ଲଭ୍ କଲେ, ଦୁଇ ଜଣ ଦୁଇ ଜଣ ମାନେ ଜାଣିଲେ, ତାପରେ ମ୍ୟାରେଜ୍ କଲେ, ତ ସେଇ ଫିଲିଙ୍ଗସଟା ଟିକେ ଆସିବନି ହେଲା। ତଥାପି ତା ମନ ସିଏ ଯେଉଁଠି ଚାହିଁବ ତାକୁ କିନ୍ତୁ ସେଇଠି ମ୍ୟାରେଜ୍ କରାହେବ। ତାକୁ ଆମ ଘରେ ବି କୁହାଯାଇଛି ଯେ ତୁ ଯେଉଁଠି ଲଭ୍ କରିବୁ, ତୋର ସେଇଠି ମ୍ୟାରେଜ୍ କରାହେବ। ଆମ ସହିତ କିଛି ଆପତ୍ତି ନାହିଁ। ସେ ଝିଅର ଧନୀ ହଉ, ଗରିବ ହଉ, ତା କିଏ ଥାଉ କିଏ ନଥାଉ, ସେ ଯେଉଁଠି ଚଏସ୍ କରିବ ତାକୁ ଆମ ଘରେ ସାନ ବୋହୂ ହିସାବରେ ମାନେ ଗ୍ରହଣ କରାହେବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଲେଖା ହେଇଛି ଓମ୍ ନାୟକ, ତମର ଏଜ୍ ଏମିତି କେତେ କି ବାହା ହେବା ପାଇଁ ଉତ୍ସାହ ନ ହେଇପାରିଲ? ଯେଉଁ ଭାଇମାନେ ଏମିତି ବହୁତ ସାରା କମେଣ୍ଟ ଆସିଛନ୍ତି, ତ ସେମାନେ ଆକ୍ଚୁଆଲି ଖରାପ ନୁହନ୍ତି, କିମ୍ବା ସେମାନେ ଟିକେ ବୁଝିବାରେ ଆମକୁ ଟିକେ ବୁଝିବାରେ ସେମାନଙ୍କର ଭୁଲ ହେଇଥିବ। ଆଉ ଦେଖ ଭାଇ, ଆମେ ଲଭ୍ କରୁଥିଲୁ, ଆମେ ଜାଗାରେ ଠିକ୍ ଥିଲୁ, ଆମେ ଭିଡ଼ିଓ କରୁଥିଲୁ, ଇନକମ୍ କରୁଥିଲୁ, ବଟ୍ ଯେଉଁ ପଡ଼ିଶା କୁହନ୍ତି, ତ ସେମାନେ ଟିକେ ଆପଣମାନେ ଜାଣିଛନ୍ତି ତ କେମିତି ହୁଏ। ତ ସେଇ ସିଚୁଏସନ୍କୁ ନେଇ ମୁଁ ଯେତେବେଳେ ଫାଷ୍ଟ ମୁଁ ଆଜି ଭିଡ଼ିଓରେ ମୁଁ କହିଲି, ତ ସିଚୁଏସନ୍କୁ ନେଇକି ବାହା ହେଇଛେ। ଆମର ଯେ ନୁହେଁ ଯେ ବାହା ପାଇଁ ଏଜ୍ ହେଇଯାଇଥିଲା, ଇଏ ହେଇଯାଇଥିଲା। ଆମେ ତ ଆହୁରି ପଢ଼ାପଢ଼ି କରିବା ପାଇଁ ଚାହୁଁଥିଲୁ, ବଟ୍ ସିଚୁଏସନ୍ ଭାଇ ସମସ୍ତଙ୍କୁ ମାନେ ଯିଏ ଯାହା ଚାହେଁ ନା, ଏଇଟା ହେବାକୁ ଦିଏନି। ତମେ ବି ତୁମ ଲାଇଫ୍ରେ କିଛିଟା ତମେ ମାନେ ଚାହୁଁଥିବ, ଏଇଟା ହେଇନଥିବ, କିଛି ଭାବିବ। ଏମ୍ ଆର୍ ରୁଦ୍ର ଚାକୁଲୁ, ପିଣ୍ଟୁ ଭାଇ କାହିଁ ଆସିଲେନି ଭାଇ କୁହ। ଆକ୍ଚୁଆଲି ପିଣ୍ଟୁ ଭାଇ ସେଦିନ ଆସିଥାନ୍ତେ, ଆମେ ବି ତାଙ୍କୁ ଇନଭାଇଟ୍ କରିଥିଲୁ, ସମସ୍ତେ ଆସିଥିଲେ, ପିଣ୍ଟୁ ଭାଇ ଆସିନଥିଲେ ଆକ୍ଚୁଆଲି। ଆଉ
ସୁନାଦିଙ୍କର ତାଙ୍କର ଯୋଉ ପିଲା ହେଇଛନ୍ତି, ତାଙ୍କର 21 ଥିଲା, ମାନେ ସେଇ ଦିନ କରିକି।
ହଁ, ତ ସେଇଥିପାଇଁ ଆସିପାରିନଥିଲେ।
ସେଇଥିପାଇଁ ଭାଇ ଆସିଲେନି, କହିଲେନି। ତାପରେ ଭାଇ କହିଲେ ମୁଁ ପରେ ଆସିବି। ତାପରେ ତାଙ୍କର ଯୋଉ ଘର କାମ ଚାଲିଛି, ବିଲର ଚାଲିଛି, ଆପଣ ତ ଦେଖିଥିବେ, ଆମର ବି ବିଲର ଚାଲିଛି, ତ ତାଙ୍କର ବି ସେ ବିଜି ପାଇଁ ଆସିପାରୁନାହାନ୍ତି।
ସୁଟିଂ ଫୁଟିଂ ଥିଲା। ତ ସେ କାମ ଭିତରେ ଚାଲିଛି। ଆକ୍ଚୁଆଲି ଦେଖ, ଆମ ପୋଜିସନ୍ ଏତିକିରେ, ତ ଏତିକିରେ ଆମେ କେତେ ମାନେ ବ୍ୟସ୍ତ ରହୁଛୁ, ତ ସେମାନେ ତ ଏତେ ବଡ଼ ୟୁଟ୍ୟୁବର, ତ ସେମାନଙ୍କର ବି ମାନେ ବ୍ୟସ୍ତ ବହୁଳ ଜୀବନ, ଆଲବମ୍ ଫାଲବମ୍ ଥିଲା। ପୁଣି ଏବେ ଭାଉଜଙ୍କ ଦେହ ଖରାପ, ଆପଣମାନେ ତ ମାନେ ଜାଣିଛନ୍ତି, ତାଙ୍କ ମାନେ ଭିଡ଼ିଓ ମାନେ ଦେଖିଥିବେ। ତ ସେଥିପାଇଁ ବି ସେମାନେ ଆସିପାରୁନାହାନ୍ତି। ତଥାପି ସେମାନେ କହିଛନ୍ତି ବର୍ଷା ଦିନଟା ଯାଉ, ଆମ ମାନେ ଘରକୁ ବି ଆସିବା ପାଇଁ ବର୍ଷା ଦିନେ କୌଣସି ମଧ୍ୟ ସୁବିଧା ନାହିଁ।
ରାସ୍ତା ହିଁ ନାହିଁ।
ତ ବର୍ଷା ଦିନଟା ଯାଉ, ସେମାନେ ଆସିବେ କହିଛନ୍ତି, ନିହାତି ଆସିବେ। ମୋ ମାନେ ମୋର ଯେତିକି ବିଶ୍ୱାସ ପିଣ୍ଟୁ ଭାଇଙ୍କ ଉପରେ। ଓକେ, ନେକ୍ସଟ କମେଣ୍ଟ କରୁଛନ୍ତି ସ୍ୱୟଂ ପ୍ରଭା ବେହେରା, ଭାଇ ମୁଁ ତୁମ ଭିଡ଼ିଓ 10Kରୁ ଦେଖୁଛି, ମୁଁ ଜାଣିନି ତୁମେ ଏତେ ଫାଂସ ଭିତରୁ ତୁମେ ମୋ କମେଣ୍ଟ ପଢ଼ିବ କି ନାହିଁ, କିନ୍ତୁ ତୁମେ ଦେଖା କରିବ ମୋତେ କେବେ ଆଶା କି ନ ଆସ, ମୁଁ ଥରେ ଯିବି ତୁମ ଘରକୁ ଯେବେ ଯିବାକୁ ଏଲିଜିବୁଲ୍ ହେବି। ବହୁତ ସାରା ଗୁଡ଼୍ ୱିଶେସ୍ ତୁମ ପାଇଁ। ସିଓର ଥରେ ଆସନ୍ତୁ, ମିଶନ୍ତୁ।
ଆଉ ବୁଲିକି ଯାଆନ୍ତୁ। ଯେଉଁମାନେ ବି ଆସିବା ପାଇଁ ଇଚ୍ଛା ଆସନ୍ତୁ, ମାନେ ପୁରା ବିନ୍ଦାସ ହେଇକି ଆସନ୍ତୁ ଯେ ଆମେ ରାଜୁ ଭାଇ ଘରକୁ ଯିବୁ, ବିନ୍ଦାସରେ ବୁଲିକି ଆସିବୁ। କିଛି ମନରେ ରଖିବେନି ଯେ ସେ କେମିତି କ'ଣ ହେଇଥିବେ, କିଛି ନାହିଁ। ଆମକୁ ଯେଉଁଭଳି ଭିଡ଼ିଓ ମାନେ ଦେଖୁଛନ୍ତି, ଆମେ ରିଅଲ୍ ଲାଇଫ୍ରେ ସେମିତି। ଆସନ୍ତୁ ଥରେ, ମାନେ ଢେର ସାରା ବୁଲିବା, ଖାଇବା, ଏନ୍ଜୟ କରିବା, ତାପରେ ଆପଣ ଯିବେ। ଓକେ। NR Rupashree Das, question କ'ଣ ପଚାରିମି? ମୋଠୁ ସାନ ହେଇକି ବି ଆଜି ଯାଏ ଜବ୍ କରିକି ମୁଁ ଯେତିକି କରିପାରିନି, ତୁମେ ବହୁତ କିଛି କରିଛ। ବାସ୍ ଫ୍ୟୁଚର୍ ପାଇଁ ଗୋଟେ ରିଜନ୍ ସପ୍ଟିଏ, ରେସନ୍ ସପ୍ଟିଏ ଖୋଲିକି ବସିଲେ ହ୍ୟାପିରେ ରହିବ। ଆଉ ରେସନ୍ ସପ୍ ନୁହେଁ, ମୋର ଆକ୍ଚୁଆଲି ବିଜନେସ୍ ପାଇଁ ପ୍ଲାନିଂ ଅଛି, କହିମି ଆଗକୁ। ବିଜନେସ୍ ପାଇଁ ପ୍ଲାନିଂ ଅଛି, ଆଉ ଗୋଟେ ବିଜନେସ୍ଟେ ବି ରହିବ, ବାସ୍ ଏପଟେ ୟୁଟ୍ୟୁବ୍ ବି ରହିଲା, ବାସ୍ ତାପରେ ଲାଇଫ୍ କେଉଁ ପଟେ ମାନେ କଟିଯିବ ମାନେ ଜଣା ବି ପଡ଼ିବନି ହେଲା। ସୋମେଶ ଗେମିଂ, ପିଣ୍ଟୁ ଭାଇ ଘରକୁ ଗଲେନି କାହିଁକି? ଆକ୍ଚୁଆଲି ଆମେ ସମସ୍ତଙ୍କ ଘରକୁ ମାନେ ଯାଇଥିଲୁ ରିସେଣ୍ଟ, ମାନେ ପ୍ରଶାନ୍ତ ଭାଇଙ୍କ ମାନେ ଘରକୁ ଯାଇଥିଲୁ, ସେଠୁ ସରୋଜ ଭାଇ ଏକା ଆସିଥିଲେ।
ସରୋଜ ଭାଇଙ୍କ ହାପି ଭାଇଙ୍କ ଘରକୁ, ହୃଦୟାନନ୍ଦ ଭାଇ।
ସେମାନେ ସେମାନେ କହିଲେ ଚାଲ ଆମ ଘରକୁ, ସେଠିକୁ ଗଲେ। ହ୍ୟାପି ଭାଇ କହିଲେ ଆମ ଘରକୁ ଟିକେ ଆସ ବୁଲିକି ଯିବ, ସେଠିକୁ ଗଲୁ। ହୁଦେନ ଭାଇ କହିଲେ ଭାଇ ଆମ ଘରକୁ ଟିକେ ଆସ ବୁଲିକି ଯିବ, ସେଠିକୁ ଗଲୁ।
ଲାଷ୍ଟ ପିଣ୍ଟୁ ଭାଇ ଘରକୁ ବି ଯାଇଥିଲୁ।
ହଁ, ତାପରେ ପିଣ୍ଟୁ ଭାଇ ଘରକୁ ମାନେ ଯାଇଥିଲୁ, କିନ୍ତୁ ଗୋଟେ ଭ୍ଲଗ୍ରେ ମୁଁ କହିନଥିଲି। ପିଣ୍ଟୁ ଭାଇ ଘରକୁ ମୁଁ ଯାଇଥିଲି, ତାପରେ ସୁଭଦ୍ରା ଘରକୁ ହେଇକି ତାପରେ ଆମେ ଘରକୁ ଆସିଥିଲୁ ହେଲା। ତ ଆମର ସେମିତି କାହା ପ୍ରତି ଯେ ଖରାପ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟ ସେମିତି କିଛି ନାହିଁ। ମୋ ପାଇଁ ସମସ୍ତେ ସମାନ, ମୁଁ ସମସ୍ତଙ୍କ ସହିତ ହ୍ୟାପିଲି ମିଶେ, ବାସ୍ ଲାଇଫ୍ରେ କିସ ଅଛି କୁହ। ଶ୍ରୀକାନ୍ତ ସାହୁ, ଭାଇ ବେବିର ପ୍ଲାନିଂ କେବେ କରୁଛ ଜଣେଇବ ପ୍ଲିଜ୍। ଭାଇ ମୋ କମେଣ୍ଟ ରିପ୍ଲାଏ ଦେବ, ତୁମ Q&A ଭିଡ଼ିଓରେ ମୁଁ କମେଣ୍ଟ କରିଛି, ହେଲେ ମୋର କମେଣ୍ଟ ରିପ୍ଲାଏ ଦେଇନାହ। ଏ ଭାଇ ବହୁତ ଥର ଆମ Q&A କମେଣ୍ଟରେ ମେସେଜ୍ କରୁଛନ୍ତି କି ମୁଁ ରିପ୍ଲାଏ ଦେଇପାରିନି, ଆଜି ତାଙ୍କ କମେଣ୍ଟ ନେଇଛି। କିନ୍ତୁ ଭାଇ ତୁମର ମାନେ କ୍ୱେଶ୍ଚନ୍ ମୋ ପାଖରେ ଆନ୍ସର୍ ନାହିଁ, କାରଣ ଆମେ ମ୍ୟାରେଜ୍ କରୁଥିଲୁ କିଛି ସିଚୁଏସନ୍ ପାଇଁ, ଆଉ ଏବେ ବି ପ୍ଲାନିଂ କଥା ଏବେ ଆମକୁ ମାନେ ପଚାରନ୍ତୁନି, ଆମର ସେ ପାଇଁ ଏବେ ଏଜ୍ ହେଇନି, ଆଉ ସମୟ ଆସିଲେ ସେସବୁ ଆପଣମାନେ ଜାଣିପାରିବେ। ଭାଇ your baby, ଭାଇ ଲଭ୍ ସକ୍ସେସଫୁଲ୍ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ, ପ୍ଲିଜ୍ ରିପ୍ଲାଏ ମି। ଯଦି ମନରେ ତୁମର ଥିବ ନା ଯେ ମୁଁ ତାଙ୍କୁ ହିଁ ମ୍ୟାରେଜ୍ କରିମି, ସେ କେଉଁ ପଟେ ହେବ ତୁମେ ଜାଣିପାରିବନି। ବାସ୍ ଜିଦ୍ ଥିବା ଦରକାର, ନୁହେଁ ଯେ ମୁଁ ଭାଙ୍ଗି ପଡ଼ିମି, ହେବନି, ଇଏ କରି ହେବନି, ସିଏ ହେଲେ ଭାଙ୍ଗିଯିବ। ମନରେ ଜିଦ୍ ଥିବା ଦରକାର ଯେ ମୁଁ ଯାହାକୁ ଲଭ୍ କରୁଛି ମୁଁ ତାକୁ ସିଓର ପାଇମି। ତୁମ ପୁରା ମାନେ ପୁରା ପୃଥିବୀ ଅଲଗା ତୁମ ବିପରୀତ ଦିଗରେ ଥିଲେ ବି ତୁମେ ସେତେବେଳେ ନିହାତି ସକ୍ସେସ୍ ହେଇ ବାହାରିବ, କେହି ଜାଣିପାରିବେନି। ଏଇ କଥାକୁ ଆପଣ ଆଉ ଯେଉଁମାନେ ବି ଲଭ୍ କରୁଛନ୍ତି, ଏଇ କଥାକୁ ଆପଣ ଆଉ କେବେ ଫେଲୁଅର୍ ହେବନି। ପ୍ରମୋଦ ମଣ୍ଡଳ, ଭାଇରେ କଲେଜ ଅଧାରୁ ତ ପଳେଇଲୁ, ଏବେ ତ ବଡ଼ ଲୋକ ହେଇଯାଇଛୁ, ଜାଣିପାରୁନୁ ସାଙ୍ଗ। ପ୍ରମୋଦ ମଣ୍ଡଳ, ଏ ତ ମୁଁ ଜାଣିପାରୁନି ସତରେ କିଏ, ତ ତୁମେ ଯଦି କିଛି ମାନେ ଜଣେଇବ ଆମେ ସିଓର ଜାଣିପାରିବ। ଆଉ ଯେଉଁ କହିଲି ନା ବଡ଼ ଲୋକ, କିଛି ଭାଇ ବଡ଼ ଲୋକ ନାହିଁ, ଆଜି ବି ସେମିତି। ଏଇ ଟି ସାର୍ଟ ବି ମୁଁ 5 ବର୍ଷ ଆଗରୁ ପିନ୍ଧିଥିଲି, ଏଇ ଟି ସାର୍ଟ ବି ଆଜି ପିନ୍ଧୁଛି। କିଛି ବଡ଼ ଲୋକ ନାହିଁ, ଆଜି ବି ଆମେ ସେଇ ବିଲରେ କାମ କରୁଛୁ, ସେଇ କାଦୁଅରେ ମାନେ ଗୁଡ଼ ମାନେ ଦବିକି ଆମେ ବାହାରକୁ ବାହାରୁଛୁ। ତ ବଡ଼ ଲୋକ ଭାଇ କ'ଣ କୁହ, କିଛି ନାହିଁ। ଜୀବନଟା ଆମର କିଛି ନାହିଁ, ଜୀବନଟା ଏଇ ତ ଆମ ଜୀବନଟା ମଣିଷ ଜୀବନ, ଆଉ କିଛି ନାହିଁ। Army girl, future plan, age, current family situation, favourite food, baby planning. Baby ପ୍ଲାନିଂଟା ପ୍ରାୟ ବହୁତ ଜଣ ପଚାରୁଛନ୍ତି ନାଇଁ?
ପ୍ରାୟ।
ଫ୍ୟୁଚର୍ ପ୍ଲାନ୍ ଆକ୍ଚୁଆଲି ମୋର ସେମିତି କିଛି ନାହିଁ, ଯାହା ହେଉଛି ହେବ, ବାସ୍ ଲାଇଫ୍କୁ ଏନ୍ଜୟ କରିବା, ବୁଲିବା, ଘୁରିବା, ଖାଇବା, ଏନ୍ଜୟ କରିବା, ବାସ୍ ବାସ୍ ଏତିକି ମୁଁ ସବୁବେଳେ ଟ୍ରାଏ କରେ, ଯେମିତି କାହା ମନ ମାନେ ମୋ ପାଇଁ ଯେମିତି କାହା ମନରେ କଷ୍ଟ ନ ଆସୁ, ବାସ୍ ମୁଁ ଏତିକି ସବୁବେଳେ ଟ୍ରାଏ କରେ ହେଲା। ତାପରେ ଏଜ୍ କହିଲେ, ଏଜ୍ ହେଲା ଆକ୍ଚୁଆଲି ମୋର ଏଟା 21 ଚାଲିଛି, ମାନେ 22 ହେବ, ୟାର ହେଲା 18 ଚାଲିଛି, 19 ହେବ। ଏଇଟା ହେଉଛି ଆମ କରେଣ୍ଟ ଏଜ୍। ଆଉ କରେଣ୍ଟ ଫ୍ୟାମିଲି ସିଚୁଏସନ୍ ଏବେ ବହୁତ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଫେଭରେଟ୍ ଫୁଡ଼୍ କ'ଣ ତୁମର?
ମୋର ସେମିତି କିଛି ନାହିଁ।
ମୋର ଗୋଟେ ଲିଚୁ।
କ'ଣ?
ଲିଚୁ।
ବାପରେ।
ତନ୍ମୟ ସାହୁ, ତୁମ ଲାଇଫ୍ର ଏମ୍ କ'ଣ ଅଛି? ଏମ୍ ମୋର ସେମିତି କିଛି ନାହିଁ, ଗୋଟେ ଥିଲା ଗୋଟେ ବଡ଼ ଘର କରିବାର, ଘରଟା ମୋର ହେଇଯାଇଛି। ଆଉ ଗୋଟେ ଥିଲା ଦିନେ ପାଇବାର, ବାସ୍ ଇଏ ବି ଆଜି ମୋ ପାଖରେ ଅଛି। ମୋ ଫ୍ୟାମିଲିକୁ ଖୁବ୍ ମାନେ ଖୁସିରେ ରଖିବାର, ବାସ୍ ଫ୍ୟାମିଲି ବି ଆଜି ବହୁତ ଖୁସିରେ ଅଛି। ଆଉ କ'ଣ, ବହୁତ ଲୋକଙ୍କ ଥାଏ ଯେ ମୁଁ ଏଟା କରିମି, ଏତେ ପଇସା ଇନକମ୍ କରିମି। ମୋର ପଇସା ଉପରେ କେବେ ଲୋଭ ନାହିଁ। ମୋ ପଇସା ମୋ ଯେତିକି ଆସୁଛି ମୁଁ ଖୁସିରେ ଅଛି, ବାସ୍ ସେତିକି ମୋ ପାଇଁ ମାନେ ବହୁତ ବଡ଼। ମୁଁ ଭଗବାନଙ୍କୁ ଆଜି ବି ଡାକୁଛି ଯେମିତି ମୋ ଫ୍ୟାମିଲି ସବୁବେଳେ ଖୁସିରେ ଥାଉ, ବାସ୍ ମୁଁ ଖୁସିରେ ରହିବି ସବୁବେଳେ। ସୌମ୍ୟ କ୍ରିଏସନ୍, ରାଜୁ ତମେ କିଛି କାମ କର, that means କିଛି ବିଜନେସ୍ ହଉ କି ଆଉ କିଛି। ତ ବିଜନେସ୍ କରିବା ପାଇଁ ସମସ୍ତଙ୍କର ଇଚ୍ଛା, ମୋର ବି ଇଚ୍ଛା ଯେ ଗୋଟେ ଭଲ ବିଜନେସ୍ଟେ କରିମି। ଆଉ କିନ୍ତୁ ମୋର ଏବେ ତିନିଟା ଜିନିଷ ଉପରେ ଅଛି। ଗୋଟେ ହେଉଛି ଫାଷ୍ଟ ଫୁଡ଼୍ ଉପରେ, ନହେଲେ ଆମର କପଡ଼ା ଉପରେ, ନହେଲେ ମୋବାଇଲ ଦୋକାନ।
ଦୋକାନ।
ଏ ତିନିଟା ଉପରେ ମୋର ପ୍ଲାନିଂ ଚାଲିଛି, କେଉଁଟା କରିବି ମୁଁ ଜାଣିପାରିନି। ଆପଣମାନଙ୍କୁ ମାନେ ପଚାରିବି ବୋଲି ମୁଁ ବହୁତ ଥର ଭାବିଛି। ତ ଆପଣମାନେ ବି କମେଣ୍ଟ କରିବେ ଯେ କେଉଁ ବିଜନେସ୍ଟି କଲେ ବର୍ତ୍ତମାନ ଟାଇମ୍ରେ ଭଲ ହେବ ଆଉ ମାନେ ଭଲ ବି ଚାଲିବ ହେଲା। ମମତା ଦାସ, ହ୍ୟାଲୋ, ପ୍ଲିଜ୍ ମୋ ନେମ୍ ଆପଣଙ୍କ ଭିଡ଼ିଓରେ ନେବେ। My name is Dipti and my love name Sipu. Wow, love କରୁଛନ୍ତି। ଆଉ ଆପଣ ଯେମିତି ଲଭ୍ କରିକି ବାହା ହେଲେ, ମୁଁ ସେମିତି ବାହା ହେବାକୁ ଚାହୁଁଛି। ଆପଣଙ୍କ ସବୁ ଭିଡ଼ିଓ ଆମେ ଦେଖୁଛୁ ଦିଦି। ରାଜୁ ଭାଇ ମୋତେ ବହୁତ ଭଲ ଲାଗନ୍ତି, ଜେଜେମା ବି। ଲଭ୍ you ଦିଦି। ଭାଇ ପ୍ଲିଜ୍ ମୋତେ ବି ଲଭ୍ you Sipu Dipu କହିବେ।
ମୁଁ ଆଶା କରୁଛି। Love you Sipu Dipu. Okay, ଆପଣମାନେ ବି ବହୁତ ଜଲ୍ଦି ଆପଣଙ୍କ ଲଭ୍କୁ ସକ୍ସେସ୍ କରନ୍ତୁ। ଆଉ ବଡ଼ ଭାଇ ହିସାବରେ ମୁଁ ଏତିକି ଆଶୀର୍ବାଦ ଦେଉଛି, ଆଉ ଯଦି ସାନ ହେବି ତ ବହୁତ ସାରା ସ୍ନେହ। ଓକେ, ସେନ୍ସିଟିଭ୍ ଜ୍ୟୋତି, ତୁମ ଘର କେଉଁଠି? ବେବି ଭାବି ଘର କେଉଁଠି? ସିଓର ଜଣେଇବ। ଆମ ଘର ଆକ୍ଚୁଆଲି, ଆମ ଦୁଇ ଜଣଙ୍କ ଘର ଆକ୍ଚୁଆଲି ମାନେ ବାଲେଶ୍ୱର, ଆଉ ମାନେ 15 କିଲୋମିଟର ୟାର ମୋର ମାନେ ଡିଷ୍ଟାନ୍ସ, ନହେଲେ ସେମିତି କିଛି ନାହିଁ। ଆଉ ଆରିଆନ ବାରିକ, ଭାଇ ତୁମର କେଉଁ ଗାଁ? ଲଙ୍ଗଳେଶ୍ୱର ଗଞ୍ଜାମ। ଆକ୍ଚୁଆଲି ଲଙ୍ଗଳେଶ୍ୱର ଗଞ୍ଜାମ ନୁହେଁ, ଲଙ୍ଗଳେଶ୍ୱର ମାନେ ବାଲେଶ୍ୱର ଲଙ୍ଗଳେଶ୍ୱର, ଗଞ୍ଜାମ ଲଙ୍ଗଳେଶ୍ୱର ନୁହେଁ। ବୁଲୁ ଟୁଲୁ, ନମସ୍କାର ରାଜୁ ଭାଇ, ମୁଁ ତୁମର ସବୁ ଭିଡ଼ିଓ ଦେଖୁଛି, ପ୍ଲିଜ୍ ମୋ ନାଁ ନେବେ, ବୁଲୁ ଟୁଲୁ। ମୋର ପ୍ରଶ୍ନ ହେଉଛି, ତୁମ ଘର ଯେଉଁ ରାସ୍ତା ଅଛି ତା ପାଇଁ କ'ଣ ପ୍ଲାନ୍ କରିଛ? କିଛି ତ ପ୍ଲାନ୍ କରିକି ଏତେ ବଡ଼ ଘର କରିଛ, ପ୍ଲିଜ୍ ରିପ୍ଲାଏ ଦେବ। ପ୍ଲାନ୍ ଅଛି ଆକ୍ଚୁଆଲି, ଆମର ଯେଉଁଠି ଘର ହେଇଛି ଏଠି ଗୋଟେ ବଡ଼ ମାନେ ଗାଡ଼ି ଆସିପାରିବନି, ତ ବହୁତ କିଛି ପ୍ଲାନ୍ ଅଛି। ତ ମାନେ ଆମ ଗାଁ ରାସ୍ତା ବି ଖରାପ, ତ ସେଥିପାଇଁ ଆମ ଗାଁର ମାନେ ଯେଉଁମାନେ ଇଲେକ୍ସନ୍ ଯେଉଁମାନେ ଅଛନ୍ତି ସେମାନେ ବି କିଛି କରୁନାହାନ୍ତି। ଆଉ ଦେଖିବା, ଯଦି ନ ହେବ, ଯଦି ଆମେ କିଛି ସାହାଯ୍ୟ କରିବା ଗାଁକୁ, ଆଉ ମାନେ ସାହାଯ୍ୟ ମାନେ ଏଇଟା ଆମ ପାଇଁ ବି ଆମେ କରୁଛୁ, ନୁହେଁ ଯେ ଆମେ କେବଳ ଗାଁ ପାଇଁ କରୁଛୁ। ରାସ୍ତା ଟିକେ ମାନେ ପ୍ଲେନ୍ କରିବା ଆଶା ଅଛି, ନୁହେଁ ଯେ ପକ୍କା କରିଦେବା, ଏତେ ତ ଆମ ପାଖରେ ମାନେ ପଇସା ନାହିଁ। ଏଇ କିଛି ଟ୍ରିପ୍ ଗୋଡ଼ି ଆଣିକି ଆମେ ପକେଇ ପାରିବା, ରାସ୍ତାଟା ପ୍ଲେନ୍ କରିପାରିବା। ଆଉ ଆମର ଏଠି ଯେଉଁ ରାସ୍ତାଟା ଅଛି ସେଟା ଉସାର କରିକି ଭବିଷ୍ୟତରେ ଯଦି ହେଲା ତ ଗୋଟେ କାରଫାର ଆସିବ, ଆଉ ଏବେ ନୁହେଁ, ଯଦି ଭବିଷ୍ୟତରେ ହେଲା। ଦେବା ଜାନି, ଭାଇ ତୁମ ନ୍ୟୁ ବୁଲେଟ୍ କେତେ ପଡ଼ିଲା? ଆକ୍ଚୁଆଲି ଆମେ ଯେଉଁଟା ଆଣିଲୁ କମାଣ୍ଡୋ ସେଣ୍ଟର ୟେଲୋ ହୋଲ୍ଟା ଆଣିଲୁ, ୟାର ପ୍ରାଇସ୍ଟା ପଡ଼ିଗଲା 2,61,800 କେତେ ମାନେ ପଡ଼ିଲା ଅନ୍ ରୋଡ଼ଟା। ଆଉ ଆମେ ଯେଉଁଟା ମାନେ କଷ୍ଟମାଇଜ୍ କରିକି ଆଣିଲୁ, ସେଥିପାଇଁ ଟିକେ ଏକ୍ସଟ୍ରା ପଡ଼ିଲା ଚାର୍ଜେସ୍। ତାପରେ ଆମେ ଯେହେତୁ ଇଏମ୍ଆଇରେ ଆଣିଲୁ, ଆଉ ସେଥିପାଇଁ 3,18,000 କେତେ ଗୋଟେ ମାନେ ପଡ଼ିଗଲା ଆମ ମାନେ ବାଇକ୍ଟା। ଆମେ ଯେବେ ପ୍ରାଇସ୍ଟା ଆଣିଛୁ 3,18,000 ମାନେ ଟୋଟାଲ୍ ମାନେ ପଡ଼ିଗଲା। ଆଉ ତାପରେ ସୌଭାଗ୍ୟ ପାତ୍ର, ଭାଇ ଭଲ ଅଛ କି? ଘରେ କେମିତି ଅଛନ୍ତି ସବୁ? ତୁମ ପରିବାରକୁ ଜଗନ୍ନାଥ ଖୁସି ରଖନ୍ତୁ, ଆଉ ବେବି ଦିକୁ ମୋର ନିଜ ଦିଦି ମାନେ। Thank you. ତୁମକୁ ଜଣେ ଭାଇ ମିଳିଗଲା, ଆଉ ସୌଭାଗ୍ୟ।
Thank you. ହୁଁ।
ଯେଉଁଠିକୁ ଯିବା କହିବେ, ଏଇ ମାନେ ମୁଁ ତୁମକୁ ମୋ ମାନେ ଭଉଣୀ ଭଳିଆ ମାନେ ହେଲା। କେତେ ଭାଇ ୟାର ହେଲେନି।
ବହୁତ ଜଣ କୁହନ୍ତି, ତଥାପି ଏତେ ଜଣଙ୍କ ଭାଇ କଲା ବେଳକୁ।
MRS ଆମ୍ବ, ହଁ ବ୍ରୋ, ଟିକେ କହିବେ ଏ ରାଜା ଗେମ୍ କେମିତି ଖେଳା ହୁଏ ଆଉ ସେ ତୁମକୁ କେତେ ଟଙ୍କା ଦେଇଛି? ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ କଥା କହିବି ତ, ଆଜିକାଲି ତ ଗେମିଂ ପ୍ରମୋସନ୍ ସମସ୍ତେ ପ୍ରାୟ କରୁଛନ୍ତି, ଆଉ ଗେମ୍ ଖେଳିକି କେହି ବଡ଼ ଲୋକ ହୁଏନି। ଯଦି ଆମେ ଗେମ୍ ଖେଳିକି ମାନେ ବଡ଼ ଲୋକ ହେଇଥାନ୍ତୁ ତ ଆଜି ୟୁଟ୍ୟୁବ୍ ମାନେ କରିନଥାନ୍ତୁ। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ, କେହି ଏ ଗେମ୍ ଫେମ୍ ଚକ୍କରରେ କେବେ ବି ମାନେ ପଡ଼ନି। ଗେମ୍ ପ୍ରମୋସନ୍ ସମସ୍ତେ କରୁଛନ୍ତି, କାରଣ ଫ୍ୟାମିଲି ସିଚୁଏସନ୍ କାହାର କେମିତି ଅଛି ସେଇଟା ଠିକ୍ ଠିକଣା ନାହିଁ, ତ ପ୍ରମୋସନ୍ ସେଥିପାଇଁ ସମସ୍ତେ କରୁଛନ୍ତି। ବଟ୍ ଗେମ୍କୁ କେହି କେବେ ଖେଳନି, ଏସବୁ ଫାଲତୁ। ଆଉ ଯଦି କିଛି କରିବାର ଅଛି ତ ଏ ଯେଉଁ ଆମର ଆସୁଛି ଗୁଗୁଲ୍ ପ୍ଲେ, ମାନେ ଗୁଗୁଲ୍ ପେ, ଫୋନ୍ ପେ, ସେସବୁକୁ ରେଫର୍ କର, ସେଠୁ ମିଳୁଛି 250 300 ଟଙ୍କା ଲେଖା। କିମ୍ବା ଆମ ୟୁଟ୍ୟୁବରେ ମାନେ ବହୁତ ସାରା ଭିଡ଼ିଓ ଆସୁଛି ଯେଉଁଟାକି ୟାର୍ନିଂ ଟିପ୍ସ ଆସୁଛି। କିନ୍ତୁ ଏ ଯେଉଁ ଗେମ୍ ଚକ୍କରରେ କେବେ ପଡ଼ନି, ସେଗୁଡ଼ା ଆକ୍ଚୁଆଲି ଜୁଆ ଖେଳ। ଆମେ ମାନେ ଭିଡ଼ିଓରେ ସେଥିପାଇଁ ଲାଷ୍ଟରେ କୁହେ ଯେ ନିଜ ରିସ୍କରେ ଖେଳିବେ, କାରଣ ଜୁଆ ଖେଳ ସେଟା କେତେବେଳେ ବି ଜିତିପାରେ, କେତେବେଳେ ବି ହାରିପାର। ବହୁତ ଜଣ ଦେଖା ହୁଅନ୍ତି ରାସ୍ତାରେ, ଭାଇ ତୁମେ ଯେଉଁ ରାଜା ଗେମ୍ କହୁଛ, ଆଉ ଆମେ ବି ଖେଳିଥିଲେ ଆଉ ମାନେ କିଛିଟା ପ୍ରଫିଟ୍ ହେଇଛି। ମୁଁ କୁହେ ଭାଇ ସେଗୁଡ଼ା ଖେଳନି, କାରଣ ତୁମେ ଆଜି 1000 ଟଙ୍କା ତୁମେ ଲାଭ କରୁଛ, କାଲି ତୁମେ 2000 ଲସ୍ ବି ଖାଇପାର। ତ ମୁଁ ସମସ୍ତ ମୋ ଯେବେ ଦେଖା ହୁଏ ମୁଁ ସମସ୍ତଙ୍କୁ ମନା କରେ, ତ ସେଥିପାଇଁ ସମସ୍ତେ be careful. Love you my sweetheart ତା ନାଁଟା। ଭାଇ ୟୁଟ୍ୟୁବ୍ ହେବା ପାଇଁ କ'ଣ ଆବଶ୍ୟକ?
କ'ଣ?
କ'ଣ?
କ'ଣ ସିଧା?
ସାହସ।
ହଁ, ସେଇଟା ଦରକାର। ଆଉ ବାକି ରହିଲା ଲୋକମାନଙ୍କ କଥା ଶୁଣିକି ବନ୍ଦ କରିଦେବ, ସେଟା ନୁହେଁ, ହଁ ନା?
ଗୋଟେ ଜିନିଷ
ଆମେ କିନ୍ତୁ ଲୋକ କଥା ବହୁତ ଶୁଣିଛେ, ବହୁତ।
ଗୋଟେ ହେଉଛି ଜିନିଷ, ଫାଷ୍ଟ ଜିନିଷ ସାହସ ଦରକାର। ନିଜକୁ କେବେ ହାର ମାନିବାକୁ ଦେବନି। କ'ଣ ପାଇଁ ଆମେ ହାର ମାନିବା? ଲୋକ କ'ଣ ଆମ ଫ୍ୟାମିଲି ଚଳାଉଛି କି ଭାଇ? ଆମକୁ ବିଶ୍ୱାସ ଅଛି ନା ଯେ ୟୁଟ୍ୟୁବ୍ରୁ ଆମେ ଦୁଇ ପଇସା କମେଇ ପାରିବା। ଆମକୁ ବିଶ୍ୱାସ ଅଛି ନା ଯେ ହଁ ୟୁଟ୍ୟୁବ୍ରେ ଆମେ ଭଲ କଣ୍ଟେଣ୍ଟ ତିଆରି କରିପାରିବା। ତ କ'ଣ ପାଇଁ ସେ ଫାଲତୁ ଲୋକଙ୍କ କଥା ଶୁଣିବା, ଯେଉଁମାନେ କି ମାନେ କାହାରି ମାନେ ଖୁସି ଦେଖିପାରିବେନି? କିଛି ଜଣ ମାନେ ବୁଝାଉଥିବେ, ହଁ ତୁ ୟୁଟ୍ୟୁବ୍ କର ଭଲ, ସେଇମାନେ ତୁମ ରିଅଲ୍ ମାନେ ଫ୍ରେଣ୍ଡସ୍। ଆଉ ଯେଉଁମାନେ କୁହନ୍ତି ନାଇଁ ଏସବୁ କ'ଣ ପାଇଁ କରୁଛୁ, ଆଉ ମାନହାନି ସବୁ ଯିବ, ଆଉ ଡ୍ୟାନ୍ସ କରିବୁ, ଭାଇ କ'ଣ ଡ୍ୟାନ୍ସ?
ଜମା ଶୁଣିବନି। କ'ଣ ପାଇଁ ସେମାନେ ଖାଇବା ପାଇଁ ଦେଉଛନ୍ତି କି ଆପଣମାନଙ୍କୁ?
ସେଇ ତ କଥା ଭାଇ।
ସେମାନେ ଆସିକି ପୋଷୁଛନ୍ତି।
ତମେ ଆଜି ସେ କାମଟା କଲେ 2 ବର୍ଷ ପରେ ତମେ ଏଠି ଖୁସିରେ ରହିବ, ନା କି ସିଏ ରହିବେ। ତେଣୁ ଲୋକଙ୍କ କଥା କେବେ ଶୁଣିବନି, ନିଜେ ଜିଦ୍ର ନିଜେ ରୁହ। ମୁଁ ତ କରିମି, ବାସ୍ ଏଇ ଜିଦ୍ଟା ରଖ ଯେ ମୁଁ କରିମି ତ ମୁଁ କଲେ ତୁମର କ'ଣ ହେଉଛି, ବାସ୍ ଗୋଟେ କଥା। ଧର୍ମପଦ, ଖୁସି ଖବରଟା କେବେ ଆସିବ? ତ ଖୁସି ଖବର ପାଇଁ ସମସ୍ତେ ଚିନ୍ତାରେ, ଖୁସି ଖବର ଆସିବ, ତା ଟାଇମ୍ ହେଲେ ସେ ଆସିଯିବ। ମୋନାଲିସା ଦାସ, ଭାଇ ତମର କେତେ ବର୍ଷ ପରେ ଲଭ୍ ସକ୍ସେସ୍ ହେଲା? କେତେ ବର୍ଷ?
7 year, 7 year.
7 year ପରେ ଆମର ଲଭ୍ ସକ୍ସେସ୍ ହେଲା ଫାଇନାଲି।
ଇନସାଇଡ୍ you ଭାଇ, ତମେ ଗୋଟେ ଜିନିଷ ମାର୍କ କରିଥିବ, ଯେତେବେଳେ ତମେ ବାହା ହେଇଥିଲ, ତମର ବାହା ହେଇନଥିଲ, ତମର ଭ୍ୟୁଜ୍ ବହୁତ ଯାଉଥିଲା, ଏବେ ଟିକେ କମିଗଲା ଭଳି ଲାଗୁନି?
କାରଣ ରେଗୁଲାର ଭିଡ଼ିଓ ପୋଷ୍ଟ ହେଉନି, ପ୍ରୋବ୍ଲେମ୍ ରହୁଛି।
ଲାଗୁଛି। ହଁ, ରେଗୁଲାର ଭିଡ଼ିଓଟା ପୋଷ୍ଟ ହେଉନି।
ଆଉ ବାକି ରହିଲା ଆମ ଘରେ ବିଲ ରୁଆ ଚାଲିଛି, ଏଇ ଟାଇମ୍ରେ ଟିକେ ରୁଆ ଚାଲିଛି ନା, ବାପା ମା ବି ରହୁନାହାନ୍ତି, ଭିଡ଼ିଓ ବି ଠିକ୍ସେ ହେଇପାରୁନି।
ହଁ, ବିଲ କାମ ଟିକେ ଚାଲିଛି।
ଆଉ ସବୁବେଳେ କେତେ କାମ, ବର୍ଷା ରହୁଛି,
ବାପା ମା ମାନେ ଯେଉଁ ବିଲ ରୁଆ ହେଉଛି ଏବେ, ମାନେ ବିଲ କାମ ହେଉଛି, ବାବା ମା ଟିକେ ଠିକ୍ସେ ମାନେ ରହିପାରୁନାହାନ୍ତି। ତ ଗୋଟେ ଘରେ ଗୋଟେ ଫ୍ୟାମିଲିର କିଏ ଜଣେ ନଥିବ, ଗୋଟେ ଭିଡ଼ିଓ ବନେଇବା ଟିକେ ଖାସ୍ ଲାଗେନି ହେଲା।
ସେଇଟା ଆସିଲାନି।
ତ ସେଥିପାଇଁ ଟିକେ ଭିଡ଼ିଓ ଟିକେ ଖେଚମେଚ ହେଉଛି, ମାନେ ଦିନେ ଆସୁଛି ଦିନେ ଆସୁନି, ଏବେ ଟିକେ ହେଉଛି। ଆଉ
ଏବେ ରେଗୁଲାର ହେଇଯିବ।
ଏ କାମ ସରିଗଲା ହେଇ, ତାପରେ ରେଗୁଲାର ମାନେ ଚାଲିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଓକେ, ଆପଣମାନେ ଯେତେ ସବୁ କ୍ୱେଶ୍ଚନ୍ କରିଥିଲେ ମୁଁ ସେସବୁରୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କଲି। ଏବେ ସନ୍ଧ୍ୟା ହେଇତେ ମାନେ ଗଲାଣି, ତ ଯେଉଁମାନଙ୍କର କମେଣ୍ଟ ରହିଯାଇଛି କିମ୍ବା କିଛି କ୍ୱେଶ୍ଚନ୍ ରହିଯାଇଛି ତ କ୍ଷମା କରିବେ। ବହୁତ ସାରା କମେଣ୍ଟ ଆସିଥିଲା, ତା ଭିତରୁ ଆମେ କିଛି ରେୟାର ରେୟାର କ୍ୱେଶ୍ଚନ୍କୁ ଆମେ ମାନେ ପିକଅପ୍ କରୁଛୁ, ତ ଆନ୍ସର୍ ଦେଇଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ମାନେ ଭଲ ଲାଗୁଥିବ। ଆଉ ବହୁତ ବହୁତ ଜଣ କମେଣ୍ଟ କରିଥିଲେ, ଭାଇ କିଛି ପ୍ରାଙ୍କ ଆସୁ, କିଛି ମଜାଦାର ଜିନିଷ ଆସୁ, ଖୁବ୍ ଜଲ୍ଦି ଆସିବ। ବିଲ କାମ ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। କ'ଣ ହେଲା?
କି ସେ ତ ତମେ ନିଜେ ପ୍ରାଙ୍କ କରିବ,
ପ୍ରାଙ୍କ ହେବନି, ହେବନି ନା, ପ୍ରାଙ୍କ ହେବନି, ପ୍ରାଙ୍କ ହେବନି, ହେବନି ପ୍ରାଙ୍କ।
ପ୍ରାଙ୍କ ହବନି
有人。
କେଜାଣି ହେବନି ହେଲା, ପ୍ରାଙ୍କ ହେବନି, ପ୍ରାଙ୍କ ହେବନି ନା, ହେବନି ନା ନା।
ନା।
ହଉ ରହୁଛୁ, ଆଜିକା ପାଇଁ ଆମେ ଭିଡ଼ିଓ ଏଇଠି ବନ୍ଦ କରୁଛୁ। ପୁଣି ଦେଖା ହେବ ଆପଣଙ୍କ ନୂଆ ନୂଆ ଭିଡ଼ିଓରେ। ଆଉ ତମେ ଯାଅ, ମୁଁ ଯାଉଛି, ଯାଅ,
ତମେ ଚାଲୁନ କହିବ ନା ପ୍ରାଙ୍କ ହବ ବୋଲି।
ତୁମେ ଯାଉନ ନା ନା। ତ ଫ୍ରେଣ୍ଡସ୍, ପ୍ରାଙ୍କ ହେବନି, ଆମେ ଭିଡ଼ିଓ ଏଇଠି ବନ୍ଦ କରିଦେଉଛୁ।